ଜୟ ଜଗନ୍ନାଥ, ନମସ୍କାର। ମୁଁ ଅନୁଭବ ମହାନ୍ତି। ଗୋଟେ ଓଡ଼ିଆ ସିନେମା ନବକଳେବର ମୁକ୍ତିଲାଭ କରିବାକୁ ଯାଉଛି। ସେଥିପାଇଁ କି ଆପଣମାନଙ୍କ ଭଳିଆ ମୁଁ ବି ଏକ୍ସାଇଟେଡ୍, କାରଣ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଏବଂ ଜଗନ୍ନାଥ ସଂସ୍କୃତିରେ ଥିବା ନବକଳେବର ଉପରେ ଏ ସିନେମାଟି ନିର୍ମାଣିତ ହେଇଛି। ମୋର ଆଶା ଓ ବିଶ୍ୱାସ କି ଆମେ ସମସ୍ତେ ଓଡ଼ିଆ ଭାବରେ ଏବଂ ଜଗନ୍ନାଥ ପ୍ରେମୀ ହିସାବରେ ଜଗନ୍ନାଥ ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ ଏଭଳି ଓଡ଼ିଆ ସିନେମାକୁ ସମର୍ଥନ କରିବା। ଆସିବା, ଦେଖିବା ନବକଳେବର ଓଡ଼ିଆ ସିନେମା ବଡ଼ ପର୍ଦ୍ଦାରେ। ବଡ଼ ସିନେମା ବଡ଼ ପର୍ଦ୍ଦାରେ ଦେଖିଲେ ହିଁ ଭଲ ଲାଗେ। ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ନମସ୍କାର, ମୁଁ ଆପଣଙ୍କର ପୀୟୂଷ। ଜୁଲାଇ ମାସ 4 ତାରିଖ ଦିନ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ନୂଆ ସିନେମା ଆସିବାକୁ ଯାଉଛି। ଆମ ବଡ଼ ମହାପ୍ରଭୁ ଆମ ଜଗନ୍ନାଥଙ୍କର ଇତିହାସ ଆଉ କଥା ଉପରେ ଆଧାରିତ ଚଳଚ୍ଚିତ୍ର ଶ୍ରୀ ଜଗନ୍ନାଥଙ୍କର ନବକଳେବର। ଆଶା କରୁଛି ଆପଣମାନେ ସମସ୍ତେ ଆସିବେ ଥିଏଟରକୁ, ଆଉ ଏଥର ଦର୍ଶକ ହିସାବରେ ନୁହଁ, ଭକ୍ତ ହିସାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଅନୁଭବ ମହାନ୍ତି। ଗୋଟେ ଓଡ଼ିଆ ସିନେମା ନବକଳେବର ମୁକ୍ତିଲାଭ କରିବାକୁ ଯାଉଛି। ସେଥିପାଇଁ କି ଆପଣମାନଙ୍କ ଭଳିଆ ମୁଁ ବି ଏକ୍ସାଇଟେଡ୍, କାରଣ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଏବଂ ଜଗନ୍ନାଥ ସଂସ୍କୃତିରେ ଥିବା ନବକଳେବର ଉପରେ ଏ ସିନେମାଟି ନିର୍ମାଣିତ ହେଇଛି। ମୋର ଆଶା ଓ ବିଶ୍ୱାସ କି ଆମେ ସମସ୍ତେ ଓଡ଼ିଆ ଭାବରେ ଏବଂ ଜଗନ୍ନାଥ ପ୍ରେମୀ ହିସାବରେ ଜଗନ୍ନାଥ ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ ଏଭଳି ଓଡ଼ିଆ ସିନେମାକୁ ସମର୍ଥନ କରିବା। ଆସିବା, ଦେଖିବା ନବକଳେବର ଓଡ଼ିଆ ସିନେମା ବଡ଼ ପର୍ଦ୍ଦାରେ। ବଡ଼ ସିନେମା ବଡ଼ ପର୍ଦ୍ଦାରେ ଦେଖିଲେ ହିଁ ଭଲ ଲାଗେ। ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ନମସ୍କାର, ମୁଁ ଆପଣଙ୍କର ପୀୟୂଷ। ଜୁଲାଇ ମାସ 4 ତାରିଖ ଦିନ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ନୂଆ ସିନେମା ଆସିବାକୁ ଯାଉଛି। ଆମ ବଡ଼ ମହାପ୍ରଭୁ ଆମ ଜଗନ୍ନାଥଙ୍କର ଇତିହାସ ଆଉ କଥା ଉପରେ ଆଧାରିତ ଚଳଚ୍ଚିତ୍ର ଶ୍ରୀ ଜଗନ୍ନାଥଙ୍କର ନବକଳେବର। ଆଶା କରୁଛି ଆପଣମାନେ ସମସ୍ତେ ଆସିବେ ଥିଏଟରକୁ, ଆଉ ଏଥର ଦର୍ଶକ ହିସାବରେ ନୁହଁ, ଭକ୍ତ ହିସାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଅନୁଭବ ମହାନ୍ତି। ଗୋଟେ ଓଡ଼ିଆ ସିନେମା ନବକଳେବର ମୁକ୍ତିଲାଭ କରିବାକୁ ଯାଉଛି। ସେଥିପାଇଁ କି ଆପଣମାନଙ୍କ ଭଳିଆ ମୁଁ ବି ଏକ୍ସାଇଟେଡ୍, କାରଣ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଏବଂ ଜଗନ୍ନାଥ ସଂସ୍କୃତିରେ ଥିବା ନବକଳେବର ଉପରେ ଏ ସିନେମାଟି ନିର୍ମାଣିତ ହେଇଛି। ମୋର ଆଶା ଓ ବିଶ୍ୱାସ କି ଆମେ ସମସ୍ତେ ଓଡ଼ିଆ ଭାବରେ ଏବଂ ଜଗନ୍ନାଥ ପ୍ରେମୀ ହିସାବରେ ଜଗନ୍ନାଥ ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ ଏଭଳି ଓଡ଼ିଆ ସିନେମାକୁ ସମର୍ଥନ କରିବା। ଆସିବା, ଦେଖିବା ନବକଳେବର ଓଡ଼ିଆ ସିନେମା ବଡ଼ ପର୍ଦ୍ଦାରେ। ବଡ଼ ସିନେମା ବଡ଼ ପର୍ଦ୍ଦାରେ ଦେଖିଲେ ହିଁ ଭଲ ଲାଗେ। ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ନମସ୍କାର, ମୁଁ ଆପଣଙ୍କର ପୀୟୂଷ। ଜୁଲାଇ ମାସ 4 ତାରିଖ ଦିନ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ନୂଆ ସିନେମା ଆସିବାକୁ ଯାଉଛି। ଆମ ବଡ଼ ମହାପ୍ରଭୁ ଆମ ଜଗନ୍ନାଥଙ୍କର ଇତିହାସ ଆଉ କଥା ଉପରେ ଆଧାରିତ ଚଳଚ୍ଚିତ୍ର ଶ୍ରୀ ଜଗନ୍ନାଥଙ୍କର ନବକଳେବର। ଆଶା କରୁଛି ଆପଣମାନେ ସମସ୍ତେ ଆସିବେ ଥିଏଟରକୁ, ଆଉ ଏଥର ଦର୍ଶକ ହିସାବରେ ନୁହଁ, ଭକ୍ତ ହିସାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଅନୁଭବ ମହାନ୍ତି। ଗୋଟେ ଓଡ଼ିଆ ସିନେମା ନବକଳେବର ମୁକ୍ତିଲାଭ କରିବାକୁ ଯାଉଛି। ସେଥିପାଇଁ କି ଆପଣମାନଙ୍କ ଭଳିଆ ମୁଁ ବି ଏକ୍ସାଇଟେଡ୍, କାରଣ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଏବଂ ଜଗନ୍ନାଥ ସଂସ୍କୃତିରେ ଥିବା ନବକଳେବର ଉପରେ ଏ ସିନେମାଟି ନିର୍ମାଣିତ ହେଇଛି। ମୋର ଆଶା ଓ ବିଶ୍ୱାସ କି ଆମେ ସମସ୍ତେ ଓଡ଼ିଆ ଭାବରେ ଏବଂ ଜଗନ୍ନାଥ ପ୍ରେମୀ ହିସାବରେ ଜଗନ୍ନାଥ ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ ଏଭଳି ଓଡ଼ିଆ ସିନେମାକୁ ସମର୍ଥନ କରିବା। ଆସିବା, ଦେଖିବା ନବକଳେବର ଓଡ଼ିଆ ସିନେମା ବଡ଼ ପର୍ଦ୍ଦାରେ। ବଡ଼ ସିନେମା ବଡ଼ ପର୍ଦ୍ଦାରେ ଦେଖିଲେ ହିଁ ଭଲ ଲାଗେ। ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ନମସ୍କାର, ମୁଁ ଆପଣଙ୍କର ପୀୟୂଷ। ଜୁଲାଇ ମାସ 4 ତାରିଖ ଦିନ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ନୂଆ ସିନେମା ଆସିବାକୁ ଯାଉଛି। ଆମ ବଡ଼ ମହାପ୍ରଭୁ ଆମ ଜଗନ୍ନାଥଙ୍କର ଇତିହାସ ଆଉ କଥା ଉପରେ ଆଧାରିତ ଚଳଚ୍ଚିତ୍ର ଶ୍ରୀ ଜଗନ୍ନାଥଙ୍କର ନବକଳେବର। ଆଶା କରୁଛି ଆପଣମାନେ ସମସ୍ତେ ଆସିବେ ଥିଏଟରକୁ, ଆଉ ଏଥର ଦର୍ଶକ ହିସାବରେ ନୁହଁ, ଭକ୍ତ ହିସାବରେ। ଜୟ ଜଗନ୍ନାଥ।